ହରି ଓମ୍, ହରି ଓମ୍, ହରି ଓମ୍। ହରି ଫୁଲେନ୍ଦି ବରଲୋଚନୈର୍ନବଘନ ଶ୍ୟାମାଭିରାମ ଆକୃତିಂ ବିଶ୍ୱେଶ କମଳ ବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟମ୍ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟମ୍। ହରି ଓମ୍ ତତ୍ସତ୍। ପ୍ରାଣର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଲକ୍ଷ୍ମୀ ନିବାସାଳୟରେ ଯିଏ ନିତ୍ୟ ନିବାସ କରନ୍ତି, ଯିଏ ଲକ୍ଷ୍ମୀଙ୍କୁ ଶ୍ରୀଅଙ୍ଗରେ ଧାରଣ କରି ଶ୍ରୀ ଜଗନ୍ନାଥ ସ୍ୱରୂପରେ ବିଜେ, ତାଙ୍କରି ପାଦ ତଳେ କୋଟି ମୁଣ୍ଡିଆ। ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ ସ୍ୱାଗତ। ଆମେମାନେ ପାଠ କରୁଥିଲେ ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ ଅନ୍ତିମ ଚରଣ। ମୁନି ହରି ରଜା ନେମିଙ୍କୁ ଭକ୍ତର ଲକ୍ଷଣ ସମ୍ପର୍କରେ ଚର୍ଚ୍ଚା କରାଉଥିଲେ। ଏଥିରୁ ଆମର ଗୋଟେ ସାମଗ୍ରିକ ଜ୍ଞାନ ହେଲା, ଭକ୍ତି କେବଳ କୃଷ୍ଣ କୃଷ୍ଣ ବୋଲି ଉଚ୍ଚାରଣ ନୁହେଁ, ଭକ୍ତି ହେଉଛି ଜଣେ ଭଲ ସାମାଜିକ ପ୍ରାଣୀ ହେବା, ଅନ୍ୟକୁ ମଧୁର ବଚନ କହିବା, ଅନ୍ୟ ପ୍ରତି ସେବା ଅର୍ପଣ କରିବା, ଅନ୍ୟଠାରେ ଭେଦ ଦୃଷ୍ଟି ନ ରଖିବା, ସମସ୍ତଙ୍କୁ ସମଭାବାପନ୍ନ ହୋଇ ଉତ୍ତମ ଆଚରଣ କରିବା। ଯେଉଁଠି ବାଣୀ ବିରାମ ନେଇଛନ୍ତି ସେଇଠୁ ପାଠ ଆରମ୍ଭ କରିବା ପ୍ରେମରେ। ହରିବୋଲ, ହୁଳହୁଳି ବୋଲ, ଆନନ୍ଦେ ଏକବାର ହରି। ଏଣୁ ଯେ ହୃଦୟ ହରି ଭଜେ, ହରିତା ହୃଦୟ ନତେ ଯେ।
ଏଣୁ ଯେ ହୃଦୟ ହରି ଭଜେ, ହରିତା ହୃଦୟ ନତେ।
ବସ୍ତାରେ ଚିନି ଅଛି, ଆପଣ ବାହାରେ ଠିଆ ହେଇକି ଚିନି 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 କହିଲେ ପାଟି ମିଠା ହେବନି। ତେଣୁ କେବଳ ତୁଣ୍ଡରେ କୃଷ୍ଣ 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 କୃଷ୍ଣ, ବହିର୍ଭାଗରେ ଚିତା ତିଳକ, ସେଥିରେ କୃଷ୍ଣ ମିଳିବେ। ହୃଦୟର ସହିତ କୃଷ୍ଣ ଭଜନ ହେଉଛି ଜଗତକୁ କୃଷ୍ଣ ବୋଲି ଜାଣି ଜଗତ ସେବା କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ସ୍ନେହ ରଜୁରେ ତା ଚରଣ ହୃଦୟରେ କର ବନ୍ଧନ।
ସ୍ନେହ ରଜୁରେ ତା ଚରଣ ହୃଦୟରେ କର ବନ୍ଧନ।
ଚିନ୍ତିଲେ ଚିତ୍ତେ କ୍ଷଣ ମାତ୍ର ଯେ ହରେ ଅଶେଷ ଦୂରିତ।
ଚିନ୍ତିଲେ ଚିତ୍ତେ କ୍ଷଣ ମାତ୍ର ଯେ ହରେ ଅଶେଷ ଦୂରିତ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ମନ ମତ ଦୁଆଳି ଗାଈ। ଏ ମନ ଖୁବ ପାଗଳା, ଓଲେଇ ଗାଈ। ଗାଈକି ଦରକାର ପଘା, ପଘାକୁ ଦରକାର ଖୁଣ୍ଟି। ଖୁଣ୍ଟି କିଏ ନା ଭଗବାନଙ୍କର ପାଦ। ଦଉଡ଼ି କିଏ ନା ଭଗବାନଙ୍କ ଠାରେ ଥିବା ସ୍ନେହ, ପ୍ରେମ ଆଉ ଭକ୍ତି। ଗାଈ କିଏ ନା ଆମେ। ତେଣୁ ସ୍ନେହ ରୂପକ, ପ୍ରେମ ରୂପକ, ଭକ୍ତି ରୂପକ ଦଉଡ଼ିକୁ ଗଳାରେ ଫାସ କରି ବାନ୍ଧି ତାଙ୍କ ଚରଣରେ ବାନ୍ଧି ଦିଅ। ଘୁରୁଥିବ ତ ତାଙ୍କ ପାଦ ଚାରିପଟେ ଘୁରୁଥିବ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଚିନ୍ତା କରିବ ତାଙ୍କୁ, ଯେତେ ବିପତ୍ତି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ତେଣୁ ଅତି ବଡ଼ି କହୁଛନ୍ତି, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସେ ହରି ପାଦ ହୃଦୟ ଧରି, ଭକତ ହରି ବସ କରି, ଶୁଣ ବିଦେହ ନରପତି ତ୍ରିବିଧ ବୈଷ୍ଣବ ଗତି। ବୈଷ୍ଣବ ତିନି ପ୍ରକାର ହେଇପାରିବ ନିଜ ଆଚରଣରେ, ଉତ୍ତମ, ମଧ୍ୟମ, ପ୍ରାକୃତ। ଆପଣ କୋଉ ବୈଷ୍ଣବ ହେବେ ଆପଣ ନିଜେ ସ୍ଥିର କରନ୍ତୁ। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ।
ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ।
ହରି ଓମ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିତ୍ୟାଂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ତ୍ରିବିଧ ଭକ୍ତି ଲକ୍ଷଣಂ ନାମ ତୃତୀୟୋ ଅଧ୍ୟାୟ। ହରି ଓମ ତତ୍ସତ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ମାୟାର ଲକ୍ଷଣ, ଜୀମନ୍ତ ତହୁ ପରିତ୍ରାଣ, ବ୍ରହ୍ମସ୍ୱରୂପ ପୁଣି କର୍ମ, ଏ ଚାରି ବିଷୟ ବ୍ୟାଖ୍ୟାନ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ନିମି ଉବାଚ। ବୋଲନ୍ତି ନିମି ପୁଣ୍ୟ ଦେହା, ଜଗନ୍ମୋହିନୀ ବିଷ୍ଣୁ ମାୟା।
ବୋଲନ୍ତି ନିମି ପୁଣ୍ୟ ଦେହା, ଜଗନ୍ମୋହିନୀ ବିଷ୍ଣୁ ମାୟା।
କି ରୂପେ ସଂସାରେ ପ୍ରଚରେ, ପାଣି ତାକେ ମନ୍ତେ ନିସ୍ତରେ।
କି ରୂପେ ସଂସାରେ ପ୍ରଚରେ, ପ୍ରାଣୀ ତାକେ ମନ୍ତେ ନିସ୍ତରେ।
ତାହା ଜାଣିବା ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା।
ତାହା ଜାଣିବା ମୋର ଇଚ୍ଛା, କହି ପୁରାୟ ମନ ବାଞ୍ଛା।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। କରପତ୍ର ଯୋଡ଼ି ଛିଡ଼ା ହେଲେ ରାଜା ନିମି, ବସିଛନ୍ତି ନବମୁନି। ପଚାରିଲେ, ହେ ମୁନିବର, ଶ୍ରୀମଦ ଭାଗବତର ଅନୁସରଣରେ ମୋର ପୂର୍ବ ଭାଗ୍ୟରୁ ମୁଁ ଶ୍ରବଣ କରିଅଛି ଜଗନ୍ମୋହିନୀ ବିଷ୍ଣୁ ମାୟା। ଏ ବିଷ୍ଣୁ ମାୟା ଜଗତକୁ ମୋହିତ କଲାବାଲା, ସହଜରେ କାହାକୁ ଛାଡ଼େ ନା। କ'ଣ କଲେ ଜୀବ ଏ ମାୟାରୁ ପରିତ୍ରାଣ ହେଇପାରିବ? ଦୟାକରି ମୋତେ ବୁଝାଅ। ହରି ଗୋବିନ୍ଦ କଥା ସୁଧା ପାନ, ଶୁଣି ସନ୍ତୋଷ ନୋହେ ମନ।
ଗୋବିନ୍ଦ କଥା ସୁଧା ପାନ, ଶୁଣି ସନ୍ତୋଷ ନୋହେ ମନ।
ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣେ ପଥଶ୍ରମୀ।
ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣେ ପଥଶ୍ରମୀ।
ସେ ତାପେ ତାପିତ ମୋ ଦେହ, ଅମୃତ ପାନ ମୋତେ ଦିଅ।
ସେ ତାପେ ତାପିତ ମୋ ଦେହ, ଅମୃତ ପାନ ମତେ ଦିଅ।
ତାପ ଔଷଧ ତୁମ୍ଭ ବାକ୍ୟ, ତା ଶୁଣି ବୋଲେ ଅନ୍ତରୀକ୍ଷ।
ତାପ ଔଷଧ ତୁମ ବାକ୍ୟ, ତା ଶୁଣି ବୋଲେ ଅନ୍ତରୀକ୍ଷ।
ବୋଲେ ନନ୍ଦ ନନ୍ଦନ ଭଗବାନ କି ହେ ମୁନିଗଣ ମାନେ, ଗୋବିନ୍ଦଙ୍କର କଥା ଯେତେ ଶୁଣିଲେ ତ ମନ ପୁରେ ନା, କିନ୍ତୁ ଏ ମାୟା ବଡ଼ ଆକ୍ରାନ୍ତ କରିଛି।
ଜୟ।
ଜନ୍ମ ମରଣର ପଥରେ ଶ୍ରମ କରୁଥିବା ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଗୋବିନ୍ଦ ନାମ ସ୍ୱରୂପ ଅମୃତ ରୂପକ ଔଷଧ ଦିଅ, ଯେଉଁଥିରେ ମୋର ଏ ଜନ୍ମ ମରଣର ବ୍ୟଥା ଯନ୍ତ୍ରଣା ଦୂର ହେଇଯିବ। ଏଥର ବକ୍ତାର ଆସନରେ ବସିଲେ ଅନ୍ତରୀକ୍ଷ ମୁନି। ଅନ୍ତରୀକ୍ଷ ମୁନି କହୁଛନ୍ତି, ଅନ୍ତରୀକ୍ଷ ଉବାଚ। ବୋଲାନନ୍ଦେ ଏକବାର।
ହରି ବୋଲ।
ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା।
ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା।
କେ ଜାଣିପାରେ ତା ସଂସାରେ, ଶୁଣ କହିବା କିଛି ତୋରେ।
କେ ଜାଣିପାରେ ତା ସଂସାରେ, ଶୁଣ କହିବା କିଛି ତୋରେ।
ଅନାଦି ପୁରୁଷ ଅନନ୍ତ, ଯେମନ୍ତେ ସର୍ଜିଲେ ଜଗତ।
ଅନାଦି ପୁରୁଷ ଅନନ୍ତ, ଯେମନ୍ତେ ସର୍ଜିଲେ ଜଗତ।
ହରି ନିର୍ଲେପ ପ୍ରଭୁ ଭଗବାନ, ମାୟାର ପରମ କାରଣ।
ଜୟ ହୋ। ନିର୍ଲେପ ପ୍ରଭୁ ଭଗବାନ, ମାୟାର ପରମ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ମା ମାନେ, ବାପା ମାନେ, ଅନ୍ତରୀକ୍ଷ କହିଲେ, ରଜା ମନ ଦେଇ ଶୁଣ, ଭଗବାନ ବିଷ୍ଣୁଙ୍କର ମାୟା ତାଙ୍କ ସୃଷ୍ଟି ସହିତ ଆପେ ଆପେ ସୃଷ୍ଟି ହେଇଛି। ୟାକୁ ସହଜରେ ତ କେହି ବୁଝେଇ କହିପାରିବେନି, ତଥାପି କିଛି କିଛି କହିବା ପାଇଁ ଆମେ ଚେଷ୍ଟା କରିବା। ସଂସାର କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି।
ସଂସାର କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି।
ଈଶ୍ୱର ତେଜ ଅନ୍ତରାଳ ତତ୍କ୍ଷଣେ ଉପୁଜିଲା କାଳ।
ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପୁଜିଲା କାଳ।
କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ।
କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ।
ନନ୍ଦନନ୍ଦନ ଭଗବାନ କି। ସୃଷ୍ଟିର ଇଚ୍ଛା ଭଗବତ ମନରେ ବା ଭଗବାନଙ୍କ ମନରେ ଆସିବା କ୍ଷଣି ତାଙ୍କ ତେଜରୁ ସଂସାର ଉତ୍ପନ୍ନ ହେଲା। ଏହି ସଂସାରରେ କାଳ ବା ସମୟ ଦଣ୍ଡାୟମାନ ହେଲା। କାଳରୁ ଆତ୍ମା ପ୍ରସ୍ତୁତ ହେଲା। ଆତ୍ମା ମାୟା ଜଡ଼ିତ ନୁହେଁ, ସେ ନିର୍ଲିପ୍ତ। ଆତ୍ମା ସମୀପେ ଆଶ୍ରା କରି ଜୀବ ଉପୁଜେ ମାୟା ଧରି, ସେ ଜୀବ ଈଶ୍ୱର ଆୟତ ତ୍ରିଗୁଣ ମାୟାରେ ଯନ୍ତ୍ରିତ। ବୋଲ ଆନନ୍ଦିକ ବାର। ଆତ୍ମା କାହାକୁ ତ ଆଶ୍ରା କରିବ? ପବନ ବେଲୁନକୁ ଆଶ୍ରା କଲା, ଟାୟାର ଟ୍ୟୁବକୁ ଆଶ୍ରା କଲା, ଫୁଟବଲକୁ ଆଶ୍ରା କଲା, ତେଣୁ ଗୋଟେ ସ୍ୱରୂପ ନେଇକି ଜନ୍ମ ହେଲା ବା ପ୍ରକଟ ହେଲା। ସେମିତି ଆତ୍ମା ସେ ଆଶ୍ରା କଲା କାହାକୁ? ମାୟାକୁ। କିଏ ନା ମାୟା ସ୍ୱରୂପ ଜୀବର ଶରୀରକୁ, ଜୀବକୁ। ଆତ୍ମା ଜୀବକୁ ଆଶ୍ରା କଲା। ଜୀବର ଶରୀରଟା କାହାର ଆୟତ୍ତ ନା ଭଗବାନଙ୍କ ଆୟତ୍ତ। ପଞ୍ଚଭୂତ, ପଞ୍ଚ ଇନ୍ଦ୍ରିୟ, ପଞ୍ଚତନ୍ମାତ୍ରା, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସବୁ ଦେଇକିରି ସେ ଜୀବକୁ ଗଢ଼ିଛି। ତେଣୁ ଆତ୍ମା ଜୀବର ଆଶ୍ରୟ ନେଲା। ଜୀବ ତ୍ରିତତ୍ତ୍ୱରେ ବନ୍ଧା, ସତ୍ୱ ରଜ ତମ। ତେଣୁ ତ୍ରିଗୁଣ ମାୟାରେ ଯନ୍ତ୍ରିତ ସେ ଜୀବ ଈଶ୍ୱର ଆୟତ୍ତ, ସେ ଜୀବ ଈଶ୍ୱର ଆୟତ୍ତ, ସେ ଜୀବ ଈଶ୍ୱର ଆୟତ୍ତ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସେ ମାୟା ଜୀବ ଦେହେ ଥାଇ ଗୋବିନ୍ଦ ପ୍ରକୃତି ରୂପେ ସମ୍ଭବ।
ସେ ମାୟା ଜୀବ ଦେହେ ଥାଇ ଗୋବିନ୍ଦ ପ୍ରକୃତି ରୂପେ ସମ୍ଭବ।
ଭଲ କରି ବୁଝ। ଆମେ କହେନି କଥା କଥା କେ ଏ ସେ ଲୋକଟାର ପ୍ରକୃତି ବଡ଼ ଖରାପ, ଏଟା ଭାରି ଚିଡ଼ାଟା, ରାଗିଟା। ତ୍ରିତତ୍ଵ ସତ ରଜ ତମ, ଯାହାଠି ତମ ଗୁଣଟା ଅଧିକା ଅଛି, କଥା କଥାକେ ସେ ଫ। ତେଣୁ ସେ ମାୟା ଜୀବ ଦେହେ ଥାଇ ପ୍ରକୃତି ରୂପେ ପ୍ରକାଶ ହୋଇ ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ବିକାର ରୂପରେ ପ୍ରକାଶ ଲାଭ କରେ। ସେ ମାୟା ପୁଣି ମହତାଦି ଗୋବିନ୍ଦ ଜଗତ କାରଣ ପ୍ରସିଦ୍ଧି।
ସେ ମାୟା ପୁଣ ମହଦାଦି ଗୋବିନ୍ଦ, ଜଗତ କାରଣ ପ୍ରସିଦ୍ଧି।
ସେଇ ମାୟା ବହିର୍ଭାଗରେ କ୍ଷିତ, ଅପ, ତେଜ, ମରୁତ, ବ୍ୟୋମ ଇତ୍ୟାଦି ମହତତ୍ଵକୁ ପ୍ରକାଶ କରି ଜଗତକୁ ସୃଷ୍ଟି କରିଛି। ମାଟି, ପାଣି, ଆକାଶ, ପବନ, ଜଳ, ସ୍ଥଳ, ଅନଳ ଇତ୍ୟାଦି। ସେ ମାୟା ଜୀବକୁ ଅନାଇ ଗୋବିନ୍ଦ, ଈଶ୍ୱର ବସେ କ୍ଷୋଭ ପାଇ।
ସେ ମାୟା ଜୀବକୁ ଅନାଇ ଗୋବିନ୍ଦ, ଈଶ୍ୱର ବସେ କ୍ଷୋଭ ପାଇ।
ଯେ ସନେ ଜଳ ବିମ୍ବ ଜଳେ, ରୂପ ପ୍ରକାଶେ ବାୟୁ ବଳେ।
ଯେ ସନେ ଜଳ ବିମ୍ବ ଜଳେ, ରୂପ ପ୍ରକାଶେ ବାୟୁ ବଳେ।
ସେ ରୂପେ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ।
ସେ ରୂପେ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ।
ତାହାର ମଧ୍ୟେ ଆତ୍ମା ରୂପେ ଜୀବ ଭ୍ରମଇ ମାୟା କଳ୍ପେ।
ତାହାର ମଧ୍ୟ ଆତ୍ମା ରୂପେ ଜୀବ ଭ୍ରମଇ ମାୟା କଳ୍ପେ।
बोलिए नंद नंदन भगवान की ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ। ଜୟ।
ଯେମିତି ଜଳରେ ବିମ୍ବ ଦେଖାଯାଏ, ବିମ୍ବକୁ ନିଜର ବୋଲି ଭାବେ, ସତ୍ୟ ବୋଲି ମଣେ। ଜଳକୁ ଚହଲେଇ ଦିଅ, ବିମ୍ବ ଚହଲି ଯାଏ, ଆଉ ସ୍ଥିର ରହେ। ମାୟାରେ ବିରାଟ ପୁରୁଷ ନିଜେ ଏ ସୃଷ୍ଟି ଭିତରେ ପ୍ରବେଶ କରିଯାଆନ୍ତି, ଛାୟା ସ୍ୱରୂପରେ ସୃଷ୍ଟିରେ ସର୍ବତ୍ର ଖେଳନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ତାହାର ମଧ୍ୟେ ଆତ୍ମା ରୂପେ ଜୀବ ଭ୍ରମଇ ମାୟା କଳ୍ପେ।
ତାହାର ମଧ୍ୟେ ଆତ୍ମା ରୂପେ ଜୀବ ଭ୍ରମଇ ମାୟା କଳ୍ପେ।
ଜୀବ ବିଷୟ ଭୋଗର୍ଥେ ନାନା ପ୍ରପଞ୍ଚ ଏ ଜଗତେ।
ଜୀବ ବିଷୟ ଭୋଗର୍ଥେ ନାନା ପ୍ରପଞ୍ଚ ଏ ଜଗତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଦେହକୁ ଆଶ୍ରା କରିଥିବା ବା ଜୀବକୁ ଆଶ୍ରା କରିଥିବା ଆତ୍ମା ସଂସାରରେ ବିହାର କରିବାକୁ ଆସେ, ମାୟାଯୁକ୍ତ ହେଇଯାଏ। ତା ଭିତରେ ଥିବା ବିଷୟଗତ ପ୍ରବୃତ୍ତି ତାକୁ ସନ୍ତୁଷ୍ଟ କରିବା ପାଇଁ, କାହାକୁ ନା ବିଷୟଗତ ପ୍ରବୃତ୍ତିକୁ, ଭଗବାନ ଏ ମାୟାକୁ ଆହୁରି ସୁନ୍ଦରିଆ କରିଦିଅନ୍ତି। ଜିଭ ପାଇଁ ରସଗ୍ରହଣର ଲୋଭ ରଖନ୍ତି, ଫଳ, ଫୁଲ ଇତ୍ୟାଦି ଇତ୍ୟାଦି ଖାଦ୍ୟ ଖଞ୍ଜିକିରି। ଆଖି ପାଇଁ ରୂପ ଚିତ୍ରକଳ୍ପ ପ୍ରସ୍ତୁତ କରିଦିଅନ୍ତି, କାନ ପାଇଁ ଶବ୍ଦ ପ୍ରସ୍ତୁତ କରିଦିଅନ୍ତି। ଝିଙ୍କାରିର ଝିଁ ଝିଁ ଶବ୍ଦ, ନଈର କୁଳୁକୁଳୁ ଶବ୍ଦ, ପବନର ସୁଁ ସୁଁ ଶବ୍ଦ, ବଂଶୀର ତାନଠାରୁ କୋଇଲିର କୁହୁ ପର୍ଯ୍ୟନ୍ତ, ଏମିତି ଏମିତି ନାନା ପ୍ରପଞ୍ଚ ଖଞ୍ଜି ଦେଇ ଆତ୍ମାର ଯେଉଁ ସାଧନ ଭଗବତ ପ୍ରାପ୍ତି ପାଇଁ, ତାହା ଆଉ କରିବାକୁ ନ ଦେଇ ଦେହ ସାଧନରେ ଜୀବକୁ ମିଛି ମିଛିକା ଭାବରେ ବାନ୍ଧି ରଖ। ଯେ ଉଚ୍ଚ ନୀଚ ଦେହ ଧାରୀ, ଯେ ପଞ୍ଚ ମହାଭୂତେ କରି।
ଯେ ଉଚ୍ଚ ନୀଚ ଦେହଧାରୀ, ପଞ୍ଚ ମହାଭୂତେ କରି।
ସୃଷ୍ଟି କରଇ ଭଗବାନ, ସେ ମାୟା ପ୍ରକାଶେ ପ୍ରଧାନ।
ସୃଷ୍ଟି କରଇ ଭଗବାନ, ସେ ମାୟା ପ୍ରକାଶେ ପ୍ରଧାନ।
ଜୀବର ଭୋଗା ଭୋଗ ପାଇଁ ଦଶ ଇନ୍ଦ୍ରିୟ ମନ ହୋଇ।
ଜୀବର ଭୋଗା ଭୋଗ ପାଇଁ ଦଶ ଇନ୍ଦ୍ରିୟ ମନ ହୋଇ।
ପ୍ରବେଶ କରେ ତାର ମଧ୍ୟେ ବିବିଧ ବିଷୟଙ୍କ ସଧେ।
ପ୍ରବେଶ କରେ ତାର ମଧ୍ୟେ ବିବିଧ ବିଷୟଙ୍କ ସଧେ।
ନନ୍ଦନନ୍ଦନ ଭଗବାନ କି। ଇନ୍ଦ୍ରିୟ ଦିଅନ୍ତି, ଇନ୍ଦ୍ରିୟ ପାଇଁ ମନ ଦିଅନ୍ତି, ଏ ଇନ୍ଦ୍ରିୟ ମନ ଭିତରେ ବିଷୟ ଆସକ୍ତି ଦିଅନ୍ତି। ଦ୍ରବ୍ୟ ବସ୍ତୁ ଭିତରେ ଭଗବାନ ପ୍ରବେଶ କରିଯାଆନ୍ତି, ଦେହ ଭିତରେ ବି ଭଗବାନ ପ୍ରବେଶ କରିଯାଆନ୍ତି। ଆତ୍ମପୁରୁଷ ପରମାତ୍ମା ପୁରୁଷ ଉଭୟ ୟାରି ଭିତରେ ଲୀଳା କରନ୍ତି। ଆତ୍ମପୁରୁଷକୁ ପରମାତ୍ମା ସବୁବେଳେ ଚେତନା ଦେଇ, ଚେତେଇ ଦେଇ ମାୟାରୁ ଅନ୍ତର ହେବା ପାଇଁ ପ୍ରେରଣା ଦିଅନ୍ତି। କିନ୍ତୁ ଏ ବିଷୟାଗତ ଆସକ୍ତି ଦେହ ଭୋଗରେ ଦେହକୁ ବୁଡ଼େଇ ରଖି ଆତ୍ମାର ନିସ୍ତାରଣର ପଥକୁ ବନ୍ଦ କରିଦିଏ। ଏ ହେଉଛି ମାୟା, ଏ ହେଉଛି ମାୟାର ଲୀଳା। ବୋଲ ନନ୍ଦନନ୍ଦନ ଭଗବାନ କି। ହରିବସଇ ଜୀବର ସମୀପେ ନିର୍ଲେପ ନିରଞ୍ଜନ ରୂପେ।
ବସଇ ଜୀବର ସମୀପେ ନିର୍ଲେପ ନିରଞ୍ଜନ ରୂପେ।
ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ।
ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏଇ ଗୋଟିଏ ପଦ ଯଦି ବୁଝିଯିବା, ଆମର ଭାଗବତ ବୁଝିବା ସାର୍ଥକ ହେଇଯିବ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ, ଆମେ ଏ ଦିଟା ଯାକ କରିବାକୁ ଦଉନେ। ଭଗବାନ ଜୀବକୁ ଭୁଞ୍ଜଉଛନ୍ତି, ଏ ଅନୁଭବ ଆମର ନାହିଁ। ଆମର ଅନୁଭବ କ'ଣ ଅଛି? ଆମେ ନିଜେ ଭୁଞ୍ଜୁଛେ, ନିଜେ ଖାଉଛେ। କିନ୍ତୁ ଆମେ ଖାଇବା ଦ୍ୱାରା, ଖାଦ୍ୟ ଗ୍ରହଣ କରିବା ଦ୍ୱାରା, ଆମେ ଭୁଞ୍ଜିବା ଦ୍ୱାରା ଭଗବାନ ତାକୁ ଭୁଞ୍ଜୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି। ଆମକୁ ଖୁଆଇକିରି ସିଏ ଖାଉଛନ୍ତି ୟାରି ଭିତରେ ବସିକିରି। କଥାଟାର ଗହନ ଭାବକୁ ଆଉ ଟିକେ ଗ୍ରହଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ସମୟ ଏତିକି। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।